ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟତ ନିରହଦ ନୀଳ ସୁନ୍ଦର ତନୁಂ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟବାରାଂ ନିଧିಂ ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥେ ଚିନ୍ତାମଣିं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତये ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମୋ ନମଃ। ଶ୍ରୀମନ୍ମହାଗଣାଧିପତये ନମୋ ନମଃ। ନୀଳାଦ୍ରିମଣ୍ଡପାୟ ସର୍ବେଭ୍ୟୋ ଦେବେଭ୍ୟୋ ନମୋ ନମଃ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପରମାତ୍ମାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ ଧାମ ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜଣେ ଭକ୍ତ ସିଂହଦ୍ୱାରରେ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର କ୍ଷେତ୍ରରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ପ୍ରତ୍ୟେକ ସ୍ଥାନ ମହାନ। ବିବିଧ ସ୍ଥାନରୁ ଯେଉଁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କିଏ ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କର ଦର୍ଶନ ଲାଭ କରି ପ୍ରସ୍ଥାନ କରନ୍ତି ତ ଆଉ କିଏ କାଳିଆ ସାନ୍ତଙ୍କର ଏଇ ସିଂହଦ୍ୱାରରୁ ନୀଳଚକ୍ର ପତିତ ପାବନ ସିଂହଦ୍ୱାର ମହାଲକ୍ଷ୍ମୀ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି। ତେବେ ସବୁଠାରୁ ମହାନ ହେଉଛନ୍ତି ଏ ସ୍ଥାନ। ସ୍ଥାନରେ ପହଞ୍ଚିଗଲେ ପୁଣ୍ୟ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଏ ଦରବାରରେ ପ୍ରଭୁଙ୍କର ଶ୍ରେଷ୍ଠ ଧାମ। ଏଥିପାଇଁ ବେଳେବେଳେ ଆମେ ଭାବୁଛେ କ'ଣ ମହାପ୍ରଭୁଙ୍କୁ ଆମେ ଭୋଗ କରିବା, କ'ଣ କରିବା, କ'ଣ ନେଇଯିବା, କିଛି ନାହିଁ। କେବଳ ପ୍ରଭୁଙ୍କର ଯିଏ ଯେମିତି ନଡ଼ିଆଟିଏ ଯେମିତି ଦାସିଆ ଆଣି ଦେଇଥିଲା, ସେଇଭଳି ଭାବରେ ବେଳେବେଳେ ନଡ଼ିଆଟିଏ କିଏ ଫଳ ଟିକେ ନେଇ ଆସନ୍ତି। ଏତତ ବ୍ୟତୀତ ପୁଷ୍ପ ପ୍ରଭୁଙ୍କର ସବୁଠାରୁ ପ୍ରିୟ। କିଛି କିଛି ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯେଉଁ ସ୍ଥାନରେ ପ୍ରଭୁଙ୍କର ପୁଷ୍ପ ବିଭିନ୍ନ ପ୍ରକାର ମାଳ ସବୁ ଗୁନ୍ଥା ହେଉଛି। ଶୁଦ୍ଧପୁତ ଭାବରେ ଯେଉଁମାନେ ନିଷ୍ଠାର ସହିତ ପୁଷ୍ପକୁ ଆଣି ଦେଇଥାନ୍ତି, ସେଠି ପ୍ରଭୁଙ୍କର ମଧ୍ୟ ମାଳରେ ଲାଗିଥାଏ। ଏତତ ବ୍ୟତୀତ ଆଉ ସବୁ ପ୍ରଭୁଙ୍କର ଏଠି ରୀତିନୀତି ଭିତରେ ଅଛି। ମହାପ୍ରଭୁଙ୍କର ତିନି ଧୂପ ପ୍ରତ୍ୟେକ ଦିନର ପ୍ରାତଃକାଳ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ଏ ସ୍ୱତନ୍ତ୍ର। କାରଣ ମାସ ଅନୁସାରେ ଭଗବାନଙ୍କର ବିବିଧ ନୀତି ଅଛି, ଦିନ ଅନୁସାରେ ନୀତି ଅଛି, ତିଥି ଅନୁସାରେ ଅଛି, ପର୍ବ ଅନୁସାରେ ରହିଛି। ଏହି ଅନୁସାରେ ଅନେକ ନୀତିକାନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଆମେ ମହାପ୍ରଭୁଙ୍କର ଏ ଲୀଳାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି।
ମାର୍ଗଶିର ମାସ ଅପୂର୍ବ ସମୟ। ଆଜି ମଙ୍ଗଳବାର। ମଙ୍ଗଳବାରରେ ବିଶେଷ ଭାବରେ ମଧ୍ୟ ହନୁମାନଙ୍କର ଉପାସନା ଏବଂ ଠାକୁରାଣୀଙ୍କର ଉପାସନା ଅନେକ ଘରେ ଘରେ ଥାଏ। ଏତକ ବ୍ୟତୀତ ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ସେହି ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଆଜିର କଥା ହେଉଛି ଭାଗବତର ଉଦ୍ଦେଶ୍ୟ ଏବଂ ମାହାତ୍ମ୍ୟ। କାରଣ ଭଗବତ ଦର୍ଶୀ ଭଗବାନଙ୍କୁ ପାଇବାକୁ ହେଲେ ଜଣେ ନିହାତି ହେଉଛନ୍ତି ଭାଗବତୀ ହେବାକୁ ପଡ଼ିବ। ତେଣୁ ଭଗବତ ମାର୍ଗ ଗୋଟେ ସ୍ୱତନ୍ତ୍ର ମାର୍ଗ। ନିଷ୍ଠାର ସହିତ ଭଗବାନଙ୍କ ପାଦ ପଦ୍ମରେ ମନ ରଖିବା, ଭଗବାନଙ୍କର ରୂପ ହେଉଛନ୍ତି ସନ୍ତୋଷ ହେଲା ଭଳି କିଛି କର୍ମ କରିବା, ନିଜକୁ ସଦାସର୍ବଦା ଗୋଟିଏ ସରଳ ଜୀବନଯାପନ ଭିତରେ ରଖିବା। ସେଥିପାଇଁ କୁହାଯାଏ, ବରାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟାಂ ପୂରୟନ ଗୋପବୃନ୍ଦେଃ ବୃନ୍ଦାରଣ୍ୟಂ ସୁପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଶ୍ରୀ ଭଗବାନ ପରମାତ୍ମାଙ୍କର ଏଠି ବର୍ଣ୍ଣନା କରାଯାଇଛି। ଶ୍ରୀ ଗୋପାଳ, ଯିଏକି ବାଳ ଗୋପାଳଙ୍କ ସହିତ ବୃନ୍ଦାବନରେ ପ୍ରବେଶ କରି ତାଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ଯିଏ ଧାରଣ କରନ୍ତି ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଲୀଳାକୁ ଏଥିରେ ଗାନ କରାଯାଇଛି। ଅନେକ ଦର୍ଶନାର୍ଥୀ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବେ ରୁଣ୍ଡୀଭୂତ ଅଛନ୍ତି। କାରଣ ଆମେ ଦେଖୁଛେ ପ୍ରତ୍ୟେକ ଦିନ ମଧ୍ୟ ବିଭିନ୍ନ ଭକ୍ତମାନେ ଦୂର ଦୂରାନ୍ତରୁ ସବୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କର ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ମହାନ ଲୀଳା, ନିଶ୍ଚିତ ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସମୟରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର କୃପା ଭିକ୍ଷା କରିଥାନ୍ତି। କିଏ ଭଜନ କୀର୍ତ୍ତନ ଟିକେ କରନ୍ତି, କିଏ ହେଉଛନ୍ତି ସ୍ତୁତି କରନ୍ତି, କିଏ ମୁଣ୍ଡିଆ ମାରନ୍ତି, ଏଇସବୁ ଦୃଶ୍ୟ ଆସିଥାଏ। ତେଣୁ ଆପଣମାନେ ଦେଖୁଛନ୍ତି ଗୋଟିଏ ବାଳ ଗୋପାଳ ମୂର୍ତ୍ତିଟି ଆଗରେ ଅଛି। ଅନେକ ବ୍ୟକ୍ତିଙ୍କର ଗୋଟେ ଭାବାବେଗ ଭିତରେ ଥାଏ, ତ ସେ ବାଳଗୋପାଳ ମୂର୍ତ୍ତି ଧରି ଅନେକ ଲୋକ ମଧ୍ୟ ଶ୍ରୀମନ୍ଦିରକୁ ବାହାରୁ ସବୁ ଆସନ୍ତି, ଆମେ ଦେଖୁ। ତେଣୁ ସେଇ ପ୍ରକାରର ଦୃଶ୍ୟ ଏବେ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଅପୂର୍ବ ସିଂହଦ୍ୱାର। ଯାହା ହଉ, ଆମେ ଯେଉଁ ଶ୍ଲୋକଟି ଆବୃତ୍ତି କରିଥିଲେ, ଯାହାଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା, କର୍ଣ୍ଣରେ ପୀତବର୍ଣ୍ଣର କନ୍ୟର ପୁଷ୍ପ, ଶରୀରରେ ପୀତାମ୍ବର, କଣ୍ଠରେ ପଞ୍ଚବର୍ଣ୍ଣର ସୁଗନ୍ଧିତ ପୁଷ୍ପର ବୈଜୟନ୍ତୀ ମାଳା ପରିଧାନ କରନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣ ବଂଶୀର ଛିଦ୍ରକୁ ସେ ତାଙ୍କର ଲୋକ ପବିତ୍ରକାରିଣୀ କୀର୍ତ୍ତି ଗାନ କରୁଥିବାରେ ଲାଗିଥାନ୍ତି। ବୈକୁଣ୍ଠ ଠାରୁ ହେଲେ ଶ୍ରେଷ୍ଠ ସେଇ ବୃନ୍ଦାବନର ଯିଏ ହେଉଛନ୍ତି, ଯାହାକି ଭଗବାନଙ୍କର ଅପୂର୍ବ ସ୍ଥାନ ବୃନ୍ଦାବନ। ସେ ବୃନ୍ଦାବନରେ ଅନେକ ଲୀଳା ମଧ୍ୟ କରିଛନ୍ତି। ସେଇ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ପୂର୍ବକ ଯଦି ଆମେ ଭାଗବତର ଉଦ୍ଦେଶ୍ୟ ଏବଂ ମାହାତ୍ମ୍ୟ, ଭାଗବତର ଉଦ୍ଦେଶ୍ୟ କ'ଣ ଆପଣମାନେ ଦେଖିବେ, ଜଗତର ଉତ୍ପତ୍ତି, ସ୍ଥିତି ଆଉ ବିନାଶର କର୍ତ୍ତା ଯେ ତିନି ପ୍ରକାର ତାପର ନାଶକର୍ତ୍ତା, ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ସମସ୍ତେ ପ୍ରଣାମ କରୁଛୁ, ଯାହାଙ୍କୁ ଆମେ ସେଇ ଜୋହିରାମ ସୋହି ଜଗଦୀଶା, ଜଗନ୍ନାଥ ସ୍ୱରୂପରେ ସେ ଅଛନ୍ତି, କୃଷ୍ଣ ସ୍ୱରୂପରେ ଥାନ୍ତି। ବିଭିନ୍ନ ପ୍ରକାର ରୂପ ପ୍ରଭୁଙ୍କର ଅଛି, 10 ଅବତାର ରହିଛି, 24 ଅବତାର ରହିଛି। କେଉଁ ଅବତାରରେ ମହାପ୍ରଭୁ କ'ଣ କରନ୍ତି ତାର ପର୍ଯ୍ୟନ୍ତ ନାହିଁ।
ତା ଭିତରେ ଆଉ ଗୋଟିଏ ଦୃଶ୍ୟ ବି ଆସିଲାନି। ଏ ଦୃଶ୍ୟଟି ହେଉଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସକାଳୁ ସକାଳୁ ଆସିଛନ୍ତି, ସେଇ ଦୃଶ୍ୟଟି ଏବେ ଦେଖାଯାଉଛି। ଅର୍ଥାତ ଯେହେତୁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଛଡ଼ାଯାଏ, ସେ ଅନୁସାରେ ଅନେକ ଭକ୍ତମାନେ ଆସି ଅପେକ୍ଷାରତ ଥିଲେ, ତାଙ୍କୁ ସବୁ ଛଡ଼ାଯାଉଛି ଏବଂ ଭଗବାନଙ୍କୁ ପ୍ରାତଃ କାଳରେ ଭକ୍ତମାନେ ଦର୍ଶନ କରି କୃତାର୍ଥ ହେବେ। ତେବେ ପରମାତ୍ମାଙ୍କ ଯେ କି ପରମାନନ୍ଦ ସ୍ୱରୂପ ତିନି ପ୍ରକାର ବୋଲି ଶାସ୍ତ୍ର କହେ ଭଗବାନ, ତାହା ହେଉଛି ଭଗବାନଙ୍କର ସ୍ୱରୂପ ସତ୍, ଚିତ୍ ଆଉ ଆନନ୍ଦ। ସତ୍ ପ୍ରକାଶ୍ୟ ରୂପରେ ସର୍ବତ୍ର ଅଛି, ଚିତ୍ ମୌନ ଆଉ ଆନନ୍ଦ ଅପ୍ରକାଶ୍ୟ। ଜଡ଼ ବସ୍ତୁରେ ସତ ଓ ଚିତ୍ ଅଛି, ମାତ୍ର ଆନନ୍ଦ ନାହିଁ। ଜୀବର ସତ ଆଉ ଚିତ୍ରେ ପ୍ରକାଶ ଅଛି, କିନ୍ତୁ ଆନନ୍ଦ ଅପ୍ରକାଶ୍ୟ ରୂପରେ ଥାଏ। ଏହି ଅପ୍ରକାଶ୍ୟ ରୂପକୁ ଅବ୍ୟକ୍ତ ରୂପ କୁହାଯାଏ। ଆନନ୍ଦ ଭିତରେ ଥାଏ ସତ, କିନ୍ତୁ ତାକୁ ସବୁବେଳେ ବାହାରେ ମନୁଷ୍ୟ ଖୋଜୁଥାଏ, କିନ୍ତୁ ଆନନ୍ଦଟା ଭିତରେ। ମନୁଷ୍ୟ ଆନନ୍ଦ ଖୋଜୁଥାଏ ବିଭିନ୍ନ ସ୍ଥାନରେ। ଏହା ହେଉଛି ମନୁଷ୍ୟର ସବୁଠାରୁ ଦୁଷ୍ଟତା। କାରଣ କେଉଁଠି ନାରୀ ଦେହରେ, ଧନ ସମ୍ପତ୍ତିରେ ଏବଂ ବିଭିନ୍ନ ହେଉଛନ୍ତି ବିଳାସ ବ୍ୟସନରେ, ଏଇସବୁ ସ୍ଥାନରେ ମନୁଷ୍ୟ ଆନନ୍ଦ ଖୋଜେ, କିନ୍ତୁ ଏସବୁ ହେଉଛି ଆନନ୍ଦର ସ୍ଥାନ ନୁହଁ। ପ୍ରକୃତ ଯଥାର୍ଥ ଆନନ୍ଦ ମଣିଷ ପାଏନି। ତେଣୁ ଆନନ୍ଦ ତ ଆମ ସମସ୍ତଙ୍କର ନିଜର ସ୍ୱରୂପ, ଆନନ୍ଦ ତ ଆମ ସମସ୍ତଙ୍କର ଭିତରେ ବିଦ୍ୟମାନ। ଏହି ଆନନ୍ଦକୁ ଜୀବନରେ କିପରି ଅନୁଭବ କରିହେବ, ପରିପ୍ରକାଶ କରିହେବ, ଏହା ଶ୍ରୀମଦ୍ ଭାଗବତ, ଯେଉଁ ଭାଗବତ ହିଁ ହେଉଛନ୍ତି ତାର ଆମକୁ ଦିଗ୍ଦର୍ଶନ ଦିଏ। କାରଣ ଭାଗବତର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ସଦାସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ 24 ଘଣ୍ଟା ଜପ କରିବାକୁ କୁହାଯାଇନି କି ନାମ କରିବାକୁ କୁହାଯାଇନି। ଭଗବତ ଭାବନା ଭିତରେ ରହି ଭଗବାନଙ୍କୁ ଚିନ୍ତନ କଲେ ଆନନ୍ଦ ଆପେ ଆପେ ହେଉଛନ୍ତି ଆମକୁ ମିଳିବ। ତେଣୁ ଆମେ ବାହାରେ ଆନନ୍ଦ ଖୋଜିଲେ ଆନନ୍ଦ କେଉଁଠି ମିଳିବ? ତେଣୁ ଆପଣମାନେ ଦେଖିବେ ଦୁଧରେ ଲହୁଣୀ ଅଛି, ତେବେ ବି ତାହା ଦେଖାଯାଏ ନାହିଁ। କାରଣ ଆପଣମାନେ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ଗାଈ ଦୁଧରେ ଲହୁଣୀ ଅଛି, କିନ୍ତୁ ଲହୁଣୀଟା କ'ଣ ହେଉଛନ୍ତି ଆମେ ଦେଖାଯାଉଛି ନା? ଦୁଗ୍ଧକୁ ଆଣିବା, ଦହି ହେବ, ମନ୍ଥନ କରିବେ, ତାପରେ ଯାଇ ଲହୁଣୀ ସ୍ପଷ୍ଟ ଦୃଶ୍ୟ ହେବ। ଇଏ ହେଉଛନ୍ତି ତାର ବ୍ୟବସ୍ଥା। ଠିକ୍ ସେଇଭଳି ମନୁଷ୍ୟ ମନୋମନ୍ଥନ କରି ଆନନ୍ଦ ଲାଭ କରିଥାଏ। ଯେତେବେଳେ ମନୁଷ୍ୟ ତାର ମନକୁ ମନ୍ଥନ କରିବ, ସେତେବେଳେ ସେ ଠିକ୍ ସ୍ଥାନ ତାକୁ ମିଳିଯିବ, ତେବେ ଯାଇ ସେ ଆନନ୍ଦ ତାକୁ ମିଳେ। ଦୁଧରେ ଯେଉଁଭଳି ଲହୁଣୀର ଅନୁଭବ ହୋଇନଥାଏ, ସେଭଳି ଈଶ୍ୱରଙ୍କର ଯେ ସର୍ବତ୍ର ବିଦ୍ୟମାନ ଅନୁଭବ ହୁଏ ନାହିଁ। ଜୀବ ଈଶ୍ୱରଙ୍କର, ଏହା ହେଉଛି ନିଶ୍ଚିତ। ତେବେ ସୁଧା ସେହି ଜୀବମାନେ ଈଶ୍ୱରଙ୍କୁ ଚିହ୍ନିବାକୁ ପ୍ରଯତ୍ନ କରନ୍ତି ନାହିଁ। ଈଶ୍ୱର ବା ଶ୍ରୀ ଭଗବାନ ନିଜ ତୁଣ୍ଡରେ ପ୍ରକାଶ କରିଛନ୍ତି, କହିଛନ୍ତି ଶ୍ରୀମତ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଅର୍ଥାତ ଜୀବ ହେଉଛି ଆମର ସନାତନ ଅଂଶ। ଶ୍ରୀ ଭଗବାନ ନିଜେ ଏହିପରି କହିଥିବା ଜାଣି ସୁଦ୍ଧା ଆଜି ଜୀବ ଈଶ୍ୱରଙ୍କୁ ଚିହ୍ନିବାକୁ ପ୍ରଯତ୍ନ କରୁନାହିଁ। ଏହିପରି ଅବସ୍ଥାରେ ଆନନ୍ଦ ଖୋଜିଲେ ମିଳିବା ସମ୍ଭବ କେବେ ନୁହଁ। ଆଉ ସେଇଥିପାଇଁ ଯୋଗୁଁ ଆମକୁ ଆନନ୍ଦ ମିଳୁନାହିଁ। ଜୀବ ଯେ କୌଣସି ପ୍ରକାର ହୋଇଥାଉ ପଛେ ତାକୁ ଈଶ୍ୱର ନିଶ୍ଚୟ ମିଳିଥାନ୍ତି। ନାସ୍ତିକ ସର୍ବୋପରି ଶେଷରେ କ୍ଳାନ୍ତି ଅନୁଭବ କରି ଶାନ୍ତି ଖୋଜିଥାଏ। ଆନନ୍ଦ ତିନି ପ୍ରକାରର ବୋଲି ମଧ୍ୟ ତୈତରୀୟ ଉପନିଷଦରେ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର, ସିଂହଦ୍ୱାରରେ ଭିଡ଼ ଲାଗିଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନଙ୍କର ଭିଡ଼ ଶ୍ରୀମନ୍ଦିର ସିଂହଦ୍ୱାରରେ।
ତେବେ ମହାପ୍ରଭୁଙ୍କର କୃପା ଲାଭ କରିବେ। ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଥିପାଇଁ ଗୋଟିଏ ଆନନ୍ଦର ବାତାବରଣ ବିଶେଷ ଭାବରେ, କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଭକ୍ତମାନେ ଆସିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟର ଅନେକ ପ୍ରକାର ଗ୍ଲାନି କଟେ। ଏ ସଂସାରଟି ହେଉଛନ୍ତି ଏଇଭଳି ସ୍ଥାନ ଯେ ଗୋଟିଏ ଅତୀବ ହେଉଛନ୍ତି ଦୁଃଖାଳୟ। ଏ ଦୁଃଖାଳୟ ଭିତରେ ଭଗବାନଙ୍କୁ ମନୁଷ୍ୟ ମଝିରେ ମଝିରେ ପ୍ରଭୁଙ୍କର ମନ୍ଦିର ଆସେ, ମନ୍ଦିରରେ ପୂଜା ପାଠ କରେ। ଇଏ ହେଉଛି ସବୁ ଆମର ଭାବାବେଗର କଥା। ଏହାଦ୍ୱାରା କ'ଣ ହୁଏ ନା ଗୋଟିଏ ସକାରାତ୍ମକ ଭାବ ଜାଗ୍ରତ ହୁଏ। ସେଥିପାଇଁ କୁହାଯାଇଛି, ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲେ କ'ଣ ହେବ? କହିଲେ, ସର୍ବାରିଷ୍ଟହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦଂ ସ୍ମୃତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ମେଘଶ୍ୟାମ ଶରୀରମଚ୍ୟୁତ ପଦಂ ପୀତାମ୍ବରಂ ସୁନ୍ଦରଂ ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତಂ କାୟେନ ବାଚା ଧିୟାମ୍। ଅର୍ଥାତ ଯେ ସର୍ବବିଧ ଅମଙ୍ଗଳ ହାରକ, ସୁଖର ଏକମାତ୍ର ବିହାର ସ୍ଥଳୀ, ଯିଏ ଶାନ୍ତିର ପାତ୍ର ଓ ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମପଦ ପ୍ରାପ୍ତି ହୁଏ, ଯିଏ ଭକ୍ତି ରୂପକ ରସକୁ ଦିଅନ୍ତି, ଯିଏ ପ୍ରେମର ପାତ୍ର ଏବଂ ଚିରନ୍ତନ ସତ୍ୟ, ଯାହାଙ୍କର ଶରୀର ଦିବ୍ୟ ମେଘ ଭଳି ଶ୍ୟାମ ବର୍ଣ୍ଣ, ଯିଏ ଅଚ୍ୟୁତ ପଦ ପାଇଛନ୍ତି, ଯିଏ ସୁନ୍ଦର ପୀତବସ୍ତ୍ର ପରିହିତ, ସେଇ ଭଗବାନଙ୍କର ଚରଣାର ବିନ୍ଦରେ ଶରଣାପନ୍ନ ହେଲେ ଆମର ଅନେକ ପ୍ରକାରର ଦୁଷ୍କୃତ ନାଶ ହେବା ସହିତ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବଡ଼ଦାଣ୍ଡର ବିବିଧ ସ୍ଥାନର ଦୃଶ୍ୟ ଆମେ ଦେଖୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ଏସବୁ କଥା ମଧ୍ୟ ଦିଶୁଛି। ବିଭିନ୍ନ ସ୍ଥାନରୁ ଭକ୍ତଟିଏ ଆସିଛି, ଅନେକ ଦୁଃଖ ସୁଖ ନେଇ ଭଗବାନଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ମହାପ୍ରଭୁଙ୍କର କୃପା ଭିକ୍ଷା କରିବ ଏବଂ ପ୍ରଭୁଙ୍କର କୃପା ଭିକ୍ଷା କରି ଏ କ୍ଷେତ୍ରକୁ ଭକ୍ତଟିଏ ଆସିଥାଏ କେବଳ ଭଗବାନଙ୍କର ବିଶେଷ ଟିକେ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ମଧ୍ୟ ଭକ୍ତ ଆସନ୍ତି। କାରଣ ଆଜିକାଲି ତ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମର ବ୍ୟକ୍ତିମାନେ ବିଶେଷତଃ ହେଉଛନ୍ତି ପୃଥିବୀର ବିବିଧ ସ୍ଥାନରେ ରହିଲେଣି। ତେଣୁ ଯେତେବେଳେ ଯାହାଙ୍କର ଡୋରି ଲାଗିଲା, ଶ୍ରୀକ୍ଷେତ୍ରକୁ ସେମାନେ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଦୁଃଖ ସୁଖ ପ୍ରଭୁଙ୍କ ପାଖରେ ଜଣେଇ ସପରିବାର ସହିତ ପ୍ରାୟତଃ ସବୁ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରି ଆମେ କୃତାର୍ଥ ହେବା। ତେବେ ଯାଉ, ଆମର ଆଉ ଗୋଟିଏ କଥା ହେଲା, ଯାହା କୁହାଯାଇଛି, ତିନି ପ୍ରକାରର ଆନନ୍ଦ ମଧ୍ୟରୁ ଦୁଇଟି ଆମକୁ କୁହାଯାଏ ଯେ ଆମର ଉପନିଷଦରେ ପ୍ରାୟତଃ ତିନି ପ୍ରକାର ଆନନ୍ଦ କଥା କୁହାଯାଇଛି। ଏ ତିନି ପ୍ରକାର ଆନନ୍ଦ ଭିତରୁ ଦୁଇଟି ହେଲା ସାଧନା ଜୟ ଆନନ୍ଦ, ଆଉ ଗୋଟିଏ ହେଲା ସ୍ୱୟଂ ସିଦ୍ଧ ଆନନ୍ଦ। ସାଧନା ଜୟ ଆନନ୍ଦ ଆଉ କିଛି ନୁହଁ, ଏହା ହେଉଛି ବିଷୟଜନ୍ୟ ଆନନ୍ଦ। ସାଧନ ଅଥବା ବିଷୟର ବିନାଶ ହେବା ପରେ ଯାହାକି ଏହି ଆନନ୍ଦ ନଷ୍ଟ ହୋଇଯାଏ ଓ ହେଉଥାଏ। ସେଥିପାଇଁ ଯୋଗୀମାନଙ୍କ ପାଖରେ କିଛି ସାଧନ ଅର୍ଥାତ ବିଷୟ ନଥାଏ, ତେବେ ବି ସେମାନେ ଆନନ୍ଦ ଅର୍ଥାତ ସଦା ଆନନ୍ଦରେ ରହିଥାନ୍ତି। ଏଥିରୁ ଜଣାଯାଏ ଯେ ଆନନ୍ଦ ନିଜ ଭିତରେ ହିଁ ବିଦ୍ୟମାନ ଅଛି। ତା ନଥିଲେ ଧନ ଜନ ନଥାଇ ମଧ୍ୟ ଯୋଗୀମାନେ ଆନନ୍ଦ ପାଇପାରନ୍ତେ କିପରି? କାରଣ ଯୋଗୀମାନଙ୍କ ପାଖରେ ସଦାସର୍ବଦା ଆନନ୍ଦ ଅଛି କି ତାଙ୍କ ପାଖରେ ତ ଧନ ଜନ କିଛି ନାହିଁ, ସେ ଆନନ୍ଦ କେମିତି ପାଉଛନ୍ତି? ଏହାର ଅର୍ଥ ଏ ଧନ ଜନ ଭିତରେ ଆନନ୍ଦ ନାହିଁ, ଆନନ୍ଦତା ହେଉଛି ସ୍ୱୟଂ ସିଦ୍ଧ। ଏବଂ ଏତତ ବ୍ୟତୀତ ଆମେ ବିବିଧ ସ୍ଥାନ ମଧ୍ୟ ଦେଖୁଛେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ ବୃକ୍ଷଟି ଦେଖାଯାଉଛି, ଇଏ ହେଉଛି ବନ୍ଧୁ ମହାନ୍ତିର ଯାହାକି ସ୍ଥାନ। ସେ ସେଇଠି ଆଶ୍ରୟ ନେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲା। ତେଣୁ ଆଜି ବନ୍ଧୁ ମହାନ୍ତି ନାହିଁ, ତଥାପି ସେ ସ୍ଥାନଟି ଆଜି ମଧ୍ୟ ବନ୍ଧୁ ମହାନ୍ତିର ସ୍ମାରକୀକୁ ଜାଗ୍ରତ କରି ରଖିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆପଣମାନେ ଦେଖୁଛନ୍ତି ସେଇ ବନ୍ଧୁ ମହାନ୍ତି ଯେଉଁ ସ୍ଥାନ, ସେ ସ୍ଥାନରେ ଗୋଟିଏ ବୃକ୍ଷଟିଏ ବି ଅଛନ୍ତି। ଭକ୍ତମାନଙ୍କର ଭାବାବେଗ ସହିତ ସ୍ଥାନଟି ମଧ୍ୟ ଜଡ଼ିତ। ବିଶେଷ ଭାବରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେଠି ସ୍ୱତନ୍ତ୍ର ପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷତଃ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ପେଜନଳା ପାଖରେ ସେଠି ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ। ଜଗନ୍ନାଥ ତାଙ୍କୁ ସେଇ ସ୍ଥାନରେ ହିଁ ସାକ୍ଷାତ କରିଛନ୍ତି, ଦର୍ଶନ ଦେଇଥିଲେ, ସୁନା ଥାଳିରେ ବ୍ୟଞ୍ଜନ ଆଣି ଦେଇଥିଲେ। ଏ କଥା ଆଜି ବି ମଧ୍ୟ ଜନମାନସରେ ଗୁଞ୍ଜରିତ ହୁଏ। ତେଣୁ ବନ୍ଧୁ ମହାନ୍ତିକୁ ଭଗବାନ ବନ୍ଧୁ ଭାବରେ ସମ୍ବୋଧନ କରି ତାକୁ ସୁନା ଥାଳିରେ ବ୍ୟଞ୍ଜନ ଦେଇଥିଲେ। ତେଣୁ ବଡ଼ ଅଦ୍ଭୁତ ପ୍ରକାରର ଭଗବାନଙ୍କର ଲୀଳା ଶ୍ରୀକ୍ଷେତ୍ରରେ କେତେବେଳେ କାହାକୁ କ'ଣ ପ୍ରଭୁ କୃପା କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଏବେ ବି ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ବିଭିନ୍ନ ଦୁଃଖ କଷ୍ଟ ଜଞ୍ଜାଳ ସଂସାର ଘୋର ଜଞ୍ଜାଳ ମଧ୍ୟରେ ଜାଲ ରୂପେଣ ମୀନ ରୂପେଣ ମାନବା। ତେଣୁ ଇଏ ସଂସାର ରୂପକ ଜଞ୍ଜାଳ ଭିତରେ ଯେଭଳି ମନୁଷ୍ୟ ଛଟପଟ ହେଇ ଭଗବାନଙ୍କ ପାଖକୁ ଟିକେ ଚାଲି ଆସେ ତାର ଶାନ୍ତି ପାଇବା ପାଇଁ। ତେଣୁ ବାସ୍ତବ ସେଇ ସିଂହଦ୍ୱାର ଦେଇ ଭକ୍ତମାନେ ଏବେ ବି ପ୍ରବେଶ କରୁଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ସିଂହଦ୍ୱାର ସହିତ ଆଉ ଗୋଟିଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଆମକୁ ଦେଖାଯାଉଛି। ତେବେ ଏ ଦକ୍ଷିଣ ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ବି ଚାଲିଛି। ତେବେ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ସେଠି ହନୁମାନ ମଧ୍ୟ ଅଛନ୍ତି, ତାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ ସେ ହନୁମାନଙ୍କୁ ବି କିଛି ସମୟ ପରେ ନିଶ୍ଚୟ ଦର୍ଶନ ବି କରିବା। ତେବେ ଯାଉ, ଆମର କୁହାଯାଏ ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ପାଖରେ ପରିପୂର୍ଣ୍ଣ ହୋଇକରି ଅଛି। କାରଣ ପରମାତ୍ମା ପରିପୂର୍ଣ୍ଣ ସତ୍ ସ୍ୱରୂପ, ପରିପୂର୍ଣ୍ଣ ଚିତ୍ ସ୍ୱରୂପ, ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ସଚିତ ଚିତ୍ ଆନନ୍ଦ ହେଉଛନ୍ତି ବ୍ରହ୍ମ ପରମାତ୍ମା। ତେଣୁ ସଚ୍ଚିଦାନନ୍ଦ, ଭଗବାନଙ୍କୁ ସଚ୍ଚିଦାନନ୍ଦ କୁହାଯାଏ, ପରମାତ୍ମାଙ୍କୁ ସଚ୍ଚିଦାନନ୍ଦ କୁହାଯାଏ। ସେ ତାଙ୍କର ଆନନ୍ଦ ତାଙ୍କ ପାଖରେ ପୂର୍ଣ୍ଣ, ସତ ପୂର୍ଣ୍ଣ, ଚିତ ମଧ୍ୟ ପୂର୍ଣ୍ଣ। ତେଣୁ ସେଇ ହନୁମାନଙ୍କର ବି ଆମେ ଏବେ ଦର୍ଶନ କରୁଛେ। ମଙ୍ଗଳବାରରେ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଆମର ମଙ୍ଗଳ ହୁଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ଦକ୍ଷିଣ ଦ୍ୱାରରେ ସଙ୍କଟ ମୋଚନ ହନୁମାନ, କାନପାତା ହନୁମାନ କେହି କେହି କୁହନ୍ତି, ଖପିରି ହନୁମାନ ମଧ୍ୟ ଅନେକ ଲୋକ କହିଥାନ୍ତି। ତେଣୁ ଯାହା ବି ହେଉନା କାହିଁ, ହନୁମାନ ନିଶ୍ଚିତ ଭାବରେ ହନୁମାନଙ୍କୁ ଦର୍ଶନ କଲେ ଆମର ସଙ୍କଟ କଟେ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ଦୂରୀଭୂତ ହୁଏ ଏବଂ ଅମଙ୍ଗଳକୁ ମଙ୍ଗଳ ପ୍ରଭୁ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ସମୟରେ ହନୁମାନଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ, କାରଣ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଆନନ୍ଦମୟ। ଈଶ୍ୱର ବିହୀନ ସଂସାର ହେଉଛି ଅପୂର୍ଣ୍ଣ, କାରଣ ଈଶ୍ୱରଙ୍କୁ ଆମେ ଯେଉଁଠି ଚିନ୍ତା ନ କରିବା ସେଠି ଆମର ଜୀବନଟି ହେଇଗଲା ଅପୂର୍ଣ୍ଣ। ଜୀବରେ ଚିଦ୍ ଅଂଶ ଅଛି, ତେବେ ସୁଦ୍ଧା ଏହା ପରିପୂର୍ଣ୍ଣ ନୁହଁ।
କାରଣ ମନୁଷ୍ୟଙ୍କ ପାଖକୁ ଜ୍ଞାନ ଆସେ, କିନ୍ତୁ ଏହି ଜ୍ଞାନ ଚିରସ୍ଥାୟୀ ହୋଇ ରହେ ନାହିଁ। ମନୁଷ୍ୟ ପାଖକୁ ଜ୍ଞାନ ଆସିବ, କିନ୍ତୁ ତା ଚିରସ୍ଥାୟୀ ହେଇକି ରହିବନି। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ଜ୍ଞାନୀ। କାରଣ ଶ୍ରୀକୃଷ୍ଣ 16,000 ଯାହାକି ବ୍ରଜନାରୀଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ତାଙ୍କ ପାଖରେ ସେଇ ଜ୍ଞାନ ଅବିକଳ ରୂପରେ ରହିଥିଲା, ଯାହା ଦ୍ୱାରକା ଆଦି ନଷ୍ଟ ହେଉଥିବା ସମୟରେ ଥିଲା। ପ୍ରକୃତରେ କିନ୍ତୁ ଶ୍ରୀକୃଷ୍ଣ ଆନନ୍ଦ ନା ନାରୀଙ୍କର ପାଖରେ ଥିଲା ନା ଦ୍ୱାରିକାରେ ସମସ୍ତଙ୍କର ବିନାଶ ସାଧିତ ହେଉଥିଲା, ହେଲେ ଶ୍ରୀକୃଷ୍ଣଙ୍କର ଆନନ୍ଦ ବିନାଶ ହେଉ ନଥିଲା। କାରଣ ସେଠି ଅନେକ ସୁଖ ଆସିଛି, ଦୁଃଖ ଆସିଛି। ଦ୍ୱାରିକାରେ ଭଗବାନଙ୍କର ଗୋଟେ ଲୀଳା, ଗୋପରେ ଗୋଟେ ଲୀଳା, ମଥୁରାରେ ଆଉ ଗୋଟିଏ ଲୀଳା। ଏଇସବୁ ଯେଉଁ ବିବିଧ ସ୍ଥାନରେ ଭଗବାନ ଲୀଳା କରିଛନ୍ତି, ଭଗବାନଙ୍କର କେତେବେଳେ କିନ୍ତୁ ଆନନ୍ଦ କମି ନାହିଁ। କାରଣ ସେ ହେଉଛନ୍ତି ସଚ୍ଚିଦାନନ୍ଦ, ସେ ହେଉଛନ୍ତି ସ୍ୱୟଂ ଆନନ୍ଦର ସ୍ୱରୂପ। ଆନନ୍ଦ କନ୍ଦ ଘନଶ୍ୟାମ ବୋଲି ଭଗବାନଙ୍କୁ ସେଥିପାଇଁ କୁହାଯାଏ। ତେଣୁ ସତ ହେଉଛି ନିତ୍ୟ, ଚିତି ହେଉଛି ଜ୍ଞାନ। ତେଣୁ ଚିତି ଶକ୍ତିକୁ ଜ୍ଞାନ ଶକ୍ତି କୁହାଯାଏ। ତେଣୁ ମନୁଷ୍ୟ ନିଜ ସ୍ୱରୂପରେ ସ୍ଥିତ ରହେ ନାହିଁ, ତାକୁ ଆନନ୍ଦ ମିଳେ ନାହିଁ। ମନୁଷ୍ୟ ଘର ବାହାରେ ଯେଉଁଭଳି ବିବେକ ଧାରଣ କରେ, ଘରେ ସେଇଭଳି ବିବେକ ବା ମନୋଭାବ ରଖେ ନାହିଁ। ଆପଣମାନେ ଦେଖିବେ, ମନୁଷ୍ୟ ଘର ବାହାରେ ଯେଉଁଭଳି ଭାବରେ ବିବେକ ଧାରଣ କରେ, ବାହାରକୁ ଆସିଲେ ଆମେ ବହୁତ ବଡ଼ ଭଦ୍ରାମିରେ କଥାବାର୍ତ୍ତା କରେ। ହଁ, କେମିତି ନା ହେଉଛନ୍ତି ଅତୀବ ସଂଯତତାର ସହିତ ବିଭିନ୍ନ ପ୍ରକାରର ସମ୍ମାନ ଦେଇ ଅନେକ ଲୋକଙ୍କୁ ଆମେ କଥାବାର୍ତ୍ତା କରିଥାଏ। ଆପଣମାନେ ବି ଅନେକ ଲିଭଉଥିବେ। କିନ୍ତୁ ଘରେ ସେଇଭଳି ବିବେକ ବା ମନୋଭାବ ରଖେ ନାହିଁ। କିନ୍ତୁ ଘରେ ଆମର ସେମିତି ନଥାଏ। ତେଣୁ ଏକାନ୍ତରେ ମନୁଷ୍ୟ ସ୍ୱସ୍ୱରୂପରେ ସ୍ଥିତ ରହେ ନାହିଁ। ହେଲେ ଈଶ୍ୱର ଉତ୍ପତ୍ତି, ସ୍ଥିତି, ସଂହାର କାଳରେ ନିଜ ସ୍ୱରୂପରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ। କାରଣ ଈଶ୍ୱରଙ୍କର କିନ୍ତୁ ତା ନାହିଁ। ଈଶ୍ୱରଙ୍କର କୃପା ରହିଲେ ସବୁ ସ୍ଥାନରେ ଭାବଟା ହିଁ ସମାନ ହେଇଯିବ। ତେବେ କ'ଣ ହେବ ନା ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଭଗବାନ ସଂହାରକୁ ମଧ୍ୟ ନିଜ ଲୀଳା ରୂପେ ଭାବିଥାନ୍ତି। ଉତ୍ପତ୍ତି, ସ୍ଥିତି, ସଂହାର ଏ ସମସ୍ତ ହେଉଛି ଭଗବାନଙ୍କର ଏକ ଏକ ଲୀଳା। ତେଣୁ ପରମାତ୍ମା ଏହି ତିନୋଟି ଯାକରେ ଆନନ୍ଦ ପାଇଥାନ୍ତି ଆଉ ନିଜ ସ୍ୱରୂପରେ ସ୍ଥିର ଥାନ୍ତି। ଏହା ହିଁ ହେଉଛନ୍ତି ଭଗବାନଙ୍କର ଭଗବତ ସତ୍ତା। ତେଣୁ ସୁସ୍ଥିର ଜ୍ଞାନ ଯାହାର ଥାଏ, ସେ ଆନନ୍ଦ ହିଁ ପାଏ। ତେଣୁ ସ୍ଥିର ନ ରହିଲେ କେବେ କେହି ଆନନ୍ଦ ପାଇପାରିବେ ନାହିଁ। ତେଣୁ ହେଉଛନ୍ତି ଭଗବାନଙ୍କର ଯାହାକି ସାନ୍ନିଧ୍ୟ ଲାଭ କରିବା। ଆପଣମାନେ ଦେଖିବେ, ଆମର ଯେଉଁ ବିବିଧତା ଭାବ ହେଇଯାଉଛି, ସେଇ ଗୋଟିକ ଆମକୁ ବିକ୍ଷିପ୍ତ କରୁଛି। ଦର୍ଶକ ବନ୍ଧୁ, ଆମେ ସଦାବେଳରେ ସେଇ ଗୋଟିଏ ଭାବରେ, କାରଣ ଗୋଟିଏ ଭାବରେ ଯଦି ଆମେ ରହିବା, ତେବେ ଭଗବାନଙ୍କର କୃପା ଆମର ଉପରେ ସଦାବେଳ ପାଇଁ ରହିବ ଏବଂ ଆମ ଆଗରେ ଭଗବାନ ସଦା ସର୍ବଦା ଆମ କାର୍ଯ୍ୟ କରିବେ। କାରଣ ଆମେ କରିବା ପୂର୍ବରୁ ସେ କରିବା ପାଇଁ ସବୁ ବ୍ୟବସ୍ଥା କରିଦେବେ। ଆମେ ଭାବୁଛେ ମୁଁ କରୁଛି, ନା, ମୁଁ କରିବାର କିଛି ନାହିଁ। ମୁଁ କହିଲେ ସଂସାରରେ କିଛି ନାହିଁ, ସବୁ ହେଉଛନ୍ତି ସିଏ, ମୁଁ କିଛି ନାହିଁ। ମୁଁଟାକୁ ଯେତେବେଳେ ଆମେ ତ୍ୟାଗ କରିଦେବା, ଆପଣମାନେ ଏଠି ଗୋଟିଏ ଦେଖୁଛନ୍ତି, ଅନେକ ଭକ୍ତମାନେ ଆଜି ନରେନ୍ଦ୍ର ସରୋବରରେ ପହଞ୍ଚିଛନ୍ତି। ଅର୍ଥାତ କୌଣସି ସମ୍ପ୍ରଦାୟର ଆଜି ଅନେକ ସାଧୁସନ୍ଥମାନେ ଏବଂ ମହିଳାମାନେ, ଭକ୍ତମାନେ ଏସବୁ ପ୍ରକାର ଆସିଛନ୍ତି ନରେନ୍ଦ୍ର ସରୋବରକୁ। ଯାହା ଜଣାପଡ଼ୁଛି, ପରମାନନ୍ଦ ପୁରୀଙ୍କର ଇଏ ହେଉଛନ୍ତି ସୁଦୂର ବଙ୍ଗଳାରୁ ବିଶେଷ ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ନରେନ୍ଦ୍ର ସରୋବର ଯେହେତୁ ଗୋଟିଏ ହେଉଛନ୍ତି ପବିତ୍ର ସରୋବର, ଏ ପବିତ୍ର ସରୋବରରେ ଜଳ ସିଞ୍ଚି ହେଉଛନ୍ତି। ଜଳ ସିଞ୍ଚି ହେଇ କାରଣ ଆପଣମାନେ ଦେଖିବେ, ବିଭିନ୍ନ ଯେଉଁ ଆମର ରହିଛି ପବିତ୍ର ସରୋବରମାନଙ୍କରେ ଜଳ ସିଞ୍ଚି ହେଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏଇସବୁ ତୀର୍ଥ ପୁଷ୍କରିଣୀ ଗୁଡ଼ିକ କୁହାଯାଏ ଯେ ପବିତ୍ର, କାରଣ ଭଗବାନଙ୍କର ବିବିଧ ଲୀଳା ସବୁ ଇଏ ତୀର୍ଥ ପୁଷ୍କରିଣୀ ନେଇଥାନ୍ତି, ସେଥିପାଇଁ ଇଏ ସଦାସର୍ବଦା ପବିତ୍ର। ତୀର୍ଥ ପୁଷ୍କରିଣୀରେ ସେଇ ଜଳକୁ ମାନେ ସ୍ନାନ କିଏ କରନ୍ତି, କିଏ ମଧ୍ୟ ସିଞ୍ଚି ହେଇଯାଆନ୍ତି। କାରଣ ଯଦି ଆମେ ଗୋଟେ ଜାଗାରେ ସ୍ନାନ କରିଛେ, ତେବେ ଅନ୍ୟତ୍ର ତ ଆଉ ସବୁ ଜାଗାରେ ସ୍ନାନ କରିବା ନାହିଁ, ତେଣୁ ଛିଞ୍ଚି ହେଇଯିବା। ଟିକେ ସିଞ୍ଚି ହେଇଗଲେ ମଧ୍ୟ ପବିତ୍ରତା ଆସିବ। ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ନରେନ୍ଦ୍ର ପୁଷ୍କରିଣୀର ମାହାତ୍ମ୍ୟ ସ୍ୱତନ୍ତ୍ର ଆପଣମାନେ ଜାଣନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ସବୁ ରୀତିନୀତି ରହିଛି, ସେ ମଧ୍ୟରେ ପ୍ରଭୁଙ୍କର ଆମେ ସାନ୍ନିଧ୍ୟ ଲାଭ କରି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗୋଟେ ପଟେ ଆମେ ପ୍ରଭୁଙ୍କର ସିଂହଦ୍ୱାର ଦେଖୁଛେ, ଆଉ ଗୋଟିଏ ପଟେ ଯାହାକି ନରେନ୍ଦ୍ର ସରୋବର ମଧ୍ୟ ଦେଖୁଛେ। ନରେନ୍ଦ୍ର ସରୋବରରେ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି ଦୂର ଦୂରାନ୍ତରୁ। ସମସ୍ତେ ସ୍ନାନ ନ କଲେ ମଧ୍ୟ ପାଣି ଜଳ ଟିକେ ସିଞ୍ଚି ହେଇଗଲେ ମଧ୍ୟ ସ୍ନାନର ଫଳ ମିଳିବ, କାରଣ ଏସବୁ ପବିତ୍ର ପୁଷ୍କରିଣୀ। ଭଗବାନଙ୍କର ପବିତ୍ର ପୁଷ୍କରିଣୀରେ ସ୍ନାନ, ଦାନ, ଜପ, ତପ ଏସବୁ ହେଉଛି ପ୍ରଶସ୍ତ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁ ଆସନ୍ତି, ଏ ଭକ୍ତମାନେ ନରେନ୍ଦ୍ର ସରୋବରରେ ମଧ୍ୟ ଜଳ ସିଞ୍ଚି ହେଉଛନ୍ତି। ଏବଂ ଏତତ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, କାରଣ ତୀର୍ଥ ଜଳ ପବିତ୍ର କରେ। ଏଥିପାଇଁ ଅନେକ ସମୟରେ ଆମର ସବୁ ବାରୁଣୀ ଯୋଗ ଯେତେବେଳେ ପଡ଼େ, ଅଲଭ୍ୟ ସ୍ନାନ ଯୋଗ ଆସେ ବିଭିନ୍ନ ସ୍ଥାନରେ। ହରିଦ୍ୱାର କରେ କୁମ୍ଭ ହୋଇଥାଏ ଏବଂ ପ୍ରୟାଗରେ କୁମ୍ଭ ହୋଇଥାଏ ଏବଂ ନାସିକରେ କୁମ୍ଭ ପଡ଼ିଥାଏ। ଏଇସବୁ ବିଭିନ୍ନ ସ୍ଥାନରେ କୁମ୍ଭ ମେଳା ପଡ଼େ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା ନିଶ୍ଚିତ ଭାବରେ ଆମକୁ ହେଉଛନ୍ତି କଲ୍ୟାଣ କରିବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଯେହେତୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ପ୍ରତ୍ୟେକ ଦିନ, ଏ ତ ଧାମ, ଚତୁର୍ଧାମ ଭିତରେ ପୁଣି ଶ୍ରେଷ୍ଠ ଧାମ ଭଗବାନ ଜଗନ୍ନାଥଙ୍କର। ଅନେକ ହେଉଛନ୍ତି ସାଧୁସନ୍ଥମାନେ ମଧ୍ୟ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ସେଭଳି ଭାବରେ ଆଜି ମଧ୍ୟ ନରେନ୍ଦ୍ର ଚକଡ଼ାରେ ଦେଖାଯାଉଛି ଅନେକ ମହିଳାମାନେ, ପୁରୁଷମାନେ, ଭକ୍ତମାନେ ସବୁ ଆସି ପହଞ୍ଚି ସେ ଚନ୍ଦନ ପୁଷ୍କରିଣୀ ପାଖରେ ସେ ମଧ୍ୟ ଜଳସିଞ୍ଚି ପବିତ୍ରତା ନିଜକୁ କରୁଛନ୍ତି। ଏତତ ବ୍ୟତୀତ ଆମେ ପୁନର୍ବାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଦକ୍ଷିଣ ଦ୍ୱାରଟି ଭଗବାନଙ୍କର ଯେହେତୁ ରାଜଦ୍ୱାର, ସେ ଦ୍ୱାର ପଟେ ବିଶେଷ ଭାବରେ ଅନେକ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ରୋଷ ସାମଗ୍ରୀ ସବୁ ସେଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରେ। ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା, ପତିତ ପାବନ ବାନାକୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। ସେଥିପାଇଁ ବେଳେବେଳରେ ମାନସିକଧାରୀମାନେ ମଧ୍ୟ ମହାପ୍ରଭୁଙ୍କର ବାନା ଲାଗି କରିବା ପାଇଁ ମନସ୍ଥ ବି କରିଥାନ୍ତି। ତେବେ ଯାହା ହେଉ, ପ୍ରଭୁଙ୍କର ଏଇ ଯେଉଁ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଟିକେ ଶାନ୍ତି ପାଇବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ପାପ କ୍ଷୟ ହେବା ଉଦ୍ଦେଶ୍ୟରେ ଭକ୍ତମାନେ ଏ କ୍ଷେତ୍ରକୁ ଆସନ୍ତି। ଦକ୍ଷିଣ ଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଜନୈକ ବୋଝରେ ସେ ହାଣ୍ଡି କୁଡ଼ିଆ ସବୁ ନେଉଛନ୍ତି, କାରଣ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ ରୋଷଶାଳକୁ ପନିପରିବା, ଡାଲି, ଚାଉଳ ଠାରୁ ଆରମ୍ଭ କରି ହାଣ୍ଡି କୁଡ଼ିଆ ପର୍ଯ୍ୟନ୍ତ, ଯେହେତୁ କାଠ ଜାଳ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚୁଲିରେ ପାକକ୍ରିୟା ସମ୍ପାଦନ ହୋଇଥାଏ, ସେଇ ପାକକ୍ରିୟା ସମ୍ପାଦନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଛି ସେଇ ହାଣ୍ଡି କୁଡ଼ିଆ। କାରଣ ଇଏ ସବୁ ହାଣ୍ଡି କୁଡ଼ିଆ ହେଉଛି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଏଭଳି ବ୍ୟବସ୍ଥା କେଉଁଠି ନାହିଁ। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ତେବେ ଆମେ ଆଲୋଚନା କରୁଥିଲେ ଯେ ସୁସ୍ଥିର ଜ୍ଞାନ ଯାହାର ଥାଏ ସେ ହିଁ ଆନନ୍ଦ ପାଏ। ସ୍ଥିର ଜ୍ଞାନ, ଅସ୍ଥିର ନ ହୋଇ ସ୍ଥିର ଭାବରେ ଯାହାର ଜ୍ଞାନ ପ୍ରକାଶ ହୁଏ, ସେ ଆନନ୍ଦ ସଦା ସର୍ବଦା ପାଇବ, ସେ ହିଁ ଆନନ୍ଦମୟ ଥାଏ। ଜୀବ ଯଦି ଆନନ୍ଦ ଚାହେଁ, ତେବେ ତାକୁ ସଚ୍ଚିଦାନନ୍ଦର ଆଶ୍ରୟ ନେବାକୁ ହୋଇଥାଏ। ଏଇ ଜୀବନ ଯେ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇନଥାଏ, ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳେ ନାହିଁ, ଆନନ୍ଦ ମିଳେ ନାହିଁ। ସଂସାରରେ ପ୍ରତ୍ୟେକ ପଦାର୍ଥ ପରିଣାମର ବିନାଶୀ ହୋଇଥିବାରୁ ପୂର୍ଣ୍ଣ ନୁହଁ। ତେଣୁ ପରିଣାମ ସ୍ୱରୂପ ହେଉଛି ଭଗବାନ କେବଳ ନାରାୟଣ। ଏହି ପ୍ରଭୁ ନାରାୟଣଙ୍କୁ ଯିଏ ଚିହ୍ନିଥାଏ, ଏହି ନାରାୟଣଙ୍କର ସହିତ ଯିଏ ମନକୁ ଲଗେଇ ଦେଇଥାଏ, ତଦାକାର କରିଥାଏ, ତାହାରି ହିଁ ମନ ନାରାୟଣଙ୍କ ସହିତ ଏକ ହୋଇଯାଏ। କେବଳ ସେହି ଜୀବାତ୍ମା ହିଁ ନାରାୟଣଙ୍କ ରୂପ ହୋଇଯାଏ ଏବଂ ସେ ହିଁ ପରିପୂର୍ଣ୍ଣ ହୋଇଥାଏ। ଏପରି ହୋଇପାରିଲେ ଯାଇ ଜୀବ ସଫଳ ହୁଏ, ତାର ଜୀବନ ସଫଳ ହେବ। ତେଣୁ ପ୍ରତ୍ୟେକ ସମୟରେ ସେଥିପାଇଁ ମୋର ବ୍ୟକ୍ତିଗତ ଭାବରେ ଗୋଟିଏ ସଦାବେଳେ ମୁଁ ମତ ପ୍ରକାଶ କରେ, ଆମେ କେବଳ ଭଗବାନଙ୍କୁ ମନେ ପକାଇବା, ଏଇଟା ହେଉଛି ସବୁଠାରୁ ସହଜ ଉପାୟ। କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଭଗବାନଙ୍କୁ ଟିକେ ମନେ ପକାଇଲେ ଭଗବତ ଭାବ ମନକୁ ଆସିବ। ତଦ୍ୱାରା କ'ଣ ହୁଏ, ଯେତେ ବାଧାବିଘ୍ନ ଆସେ ସେ ବାଧାବିଘ୍ନ ରହିବନି, ସବୁ ପଳେଇବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର ସିଂହଦ୍ୱାର ପବିତ୍ର ସ୍ଥାନ, ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସି ଆଜି ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଯେହେତୁ ହେଉଛନ୍ତି ଶ୍ରୀମତ ଭାଗବତ, ଭଗବତ ଦର୍ଶନ, ଭାଗବତ କଥା, ଏଗୁଡ଼ିକ କ'ଣ କରେ ନା ହୃଦୟ ମଧ୍ୟରେ ଗୋଟିଏ ଭଗବାନଙ୍କ ପ୍ରତି ଆମର ଆସକ୍ତ ଭାବ ଜାଗ୍ରତ କରିଥାନ୍ତି। ସେଥିପାଇଁ ବିଶ୍ୱ ବାସ୍ତବ ଜ୍ଞାନରେ ଆମର ସେଇ ଭାବ ନ ଆସିବା ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କୁ ପାଇପାରିବା ନାହିଁ। ତେଣୁ ପରମାତ୍ମା ସଦାସର୍ବଦା ଅଛନ୍ତି, ପରମାତ୍ମା ରହିବେ। ପରମାତ୍ମାଙ୍କର ଭାବକୁ କେବଳ ଆମେ ଜାଣିବା ଦରକାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆମେ ଜାଣିବା ପାଇଁ ହେଲେ, କାରଣ ସଦାସର୍ବଦା ଆମକୁ ଗୋଟେ ନିର୍ମଳ ଜୀବନଯାପନ କରିବାକୁ ପଡ଼ିବ। କାରଣ ଆମେ ଗୁରୁ ଖୋଜିବା ଦରକାର ନାହିଁ। କାରଣ ଆପଣମାନେ ଜାଣୁଛନ୍ତି, ଆଜିକାଲି ମଧ୍ୟ ବହୁତ ହେଉଛନ୍ତି ଭଣ୍ଡ ବାବାଜୀ ବୁଲିଲେଣି। କାରଣ ବାବାଜୀ ବେଶ ଧାରଣ କରି କେବଳ ଗୋଟିଏ ହେଉଛନ୍ତି ତାଙ୍କର ନିଜର ଉଦ୍ଦେଶ୍ୟ ଏବଂ ନିଜେ କିଭଳି ଭାବରେ ସୁବିଧାରେ ରହିବେ, ନିଜ ସୁବିଧା ଜୀବନଯାପନ କରିବେ, ଏଇସବୁ ପ୍ରକାର କଥାକୁ ନେଇ ଜୀବନଯାପନ କରୁଥିବା ଲୋକ ଆଜିକାଲି ମଧ୍ୟ କେବଳ ବେଶ ବଦଳେଇ ଗୋଟେ ବାବାଜୀ ହେଇକରି ଚାଲିଛନ୍ତି। ତେଣୁ ସେସବୁ କିଛି ଆବଶ୍ୟକତା ନାହିଁ। ଭଗବାନଙ୍କୁ ଆମେ ଆରାଧନା କରିବା। ପ୍ରଥମ କଥା ହେଲା ନିରନ୍ତର ଭାବରେ ଭଗବାନଙ୍କୁ ଆମେ ଆରାଧନା କରିବା, ଆଉ ସବୁ ଭଗବାନ କରିବେ। କାରଣ ଆମର କିଛି କରିବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମକୁ ଆନନ୍ଦ ମିଳିବ। ତେଣୁ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ତାଙ୍କର ଆଶ୍ରୟ ନେଲେ ଆନନ୍ଦ ନିଶ୍ଚିତ ଆମେ ପାଇବା। ସଂସାରରେ ପ୍ରତ୍ୟେକ ପଦାର୍ଥ ପରିଣାମରେ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହଁ। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଇବ ନାହିଁ, ଶାନ୍ତି ପାଇବ ନାହିଁ। ଯାହାର ମନ ପରମାତ୍ମାଙ୍କ ସହିତ ଏକାଠି ହେଇଯାଏ, ସେ ପରିପୂର୍ଣ୍ଣ ହୋଇଯାଏ।
ତାର ଜୀବନ ସଫଳ ହୁଏ, ପରମ ଶାନ୍ତି ଲାଭ କରେ। ଈଶ୍ୱରଙ୍କ ସହିତ ଜୀବର ମିଳନରେ ଜୀବ ପରିପୂର୍ଣ୍ଣ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣତା ଆସିବାକୁ ହେଲେ ଆମକୁ ହେଉଛନ୍ତି ଭଗବାନଙ୍କର ପାଖରେ ଶରଣାପନ୍ନ ହେବାକୁ ପଡ଼ିବ। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ଏବେ ପହଞ୍ଚିଲେଣି, ଇଏ ହେଉଛନ୍ତି ଅଠର ନଳାର ଦୃଶ୍ୟ। ଯେଉଁ ଅଠର ନଳା ବିଶେଷ ଭାବରେ ଆମେ ଅଠର ନଳାକୁ ଦର୍ଶନ କଲେ ଗୋଟେ ଭାବ ଆସେ, କାରଣ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଏ ଅଠର ନଳା ପ୍ରତ୍ୟେକ ଯେଉଁ ଭକ୍ତମାନେ ଆସନ୍ତି, ଯାହାକି ଆମର ମୁଖ୍ୟ ରାସ୍ତା ଗୋଟିଏ, ଏବେ ତ ରାସ୍ତା ବି କେତୋଟି ହେଲାଣି, କିନ୍ତୁ ପୁରୀକି ଯେଉଁ ମୁଖ୍ୟ ରାସ୍ତା, ଯାହା ଭୁବନେଶ୍ୱରରୁ ପୁରୀ ଆସିବା ରାସ୍ତା, ବାଟମଙ୍ଗଳା ପରେ ଇଏ ଅଠରନଳାଟି ପଡ଼େ। ଅଠରନଳା ପୋଲ ଉପରେ ଏଇ ଯେଉଁ ପୋଲଟି ଦେଖାଯାଉଛି ଅଠରନଳା ପୋଲ। ଏ ଅଠରନଳା ପୋଲ ଉପରେ ଗାଡ଼ି ମଟର ସମସ୍ତ ଦର୍ଶନାର୍ଥୀ ସେତେବେଳେ ଆସୁଥିଲେ। ଇଏ ଏବେ ଜରାଜୀର୍ଣ୍ଣ ହେବାରୁ, ଯାହାକି ଅଠରନଳାର ଜରାଜୀର୍ଣ୍ଣ ହେଲାଣି, ସେଥିପାଇଁ ଆଉ ଯାହାକି ଗାଡ଼ି ମଟର ତା ଉପରେ ଛଡ଼ାଯାଉନାହିଁ। କେବଳ ଐତିହ୍ୟ ଭାବରେ ଅଠରନଳାକୁ ସୁରକ୍ଷିତ ରଖାଯାଇଛି। ବିଭିନ୍ନ ଫୁଲ ଗଛ ଉପରେ ସବୁ ଲାଗିଛି। ତେବେ ତଳେ ଅଠରନଳାର ଯେଉଁ ହେଉଛନ୍ତି ତଳ ଅଂଶଟି ବିଶେଷ ଭାବରେ ହେଉଛି ଏଇ ମଧ୍ୟ ପରିଷ୍କାର ହେବା କଥା। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭିରେ ଆମେ ଅନୁରୋଧ କରିବା ଯେ ହେଉଛନ୍ତି ଅଠରନଳାର ଏଇ ନିମ୍ନ ଅଂଶ ଗୁଡ଼ିକ ମଧ୍ୟ ପରିଷ୍କାର କରି ଗୋଟିଏ ଲୋକ ଉପଯୋଗୀ ଭାବରେ ମଧ୍ୟ ସେଠି ଜଳ ରହିଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କାର୍ଯ୍ୟରେ ଲାଗିବ। ଏବଂ ଦର୍ଶକ ବନ୍ଧୁମାନେ ଯେଉଁମାନେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ଐତିହ୍ୟର ସ୍ଥାନ ଅଠରନଳାର ଏଇ ଯେଉଁ ପୋଲଟି, ଏହା ପାଖରେ ଆଉ ଗୋଟିଏ ପୋଲ ପଛରେ କରାଗଲା ପରେ ଗାଡ଼ି ମଟର ସେପଟେ ଯିବା ଆସିବା କରୁଛି। ତେଣୁ ଆମେ ସେ ଅଠରନଳାକୁ ଏବେ ଦେଖୁଛେ। ଏଇ ଯେଉଁ ଅଠରନଳା, ଏ ଅଠରନଳା ବାଟ ହେଉଛନ୍ତି ଗୋଟିଏ ଭାବାବେଗ ସହିତ ଜଡ଼ିତ, ଯେହେତୁ ଘାଟ କୁହାଯାଇଛି ଏଠି। ପୂର୍ବ କାଳରେ ଏଇ ଘାଟରେ ସମସ୍ତେ ପହଞ୍ଚୁଥିଲେ। ଘାଟରେ ପହଞ୍ଚି ଯାହାକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଦର୍ଶନାର୍ଥୀମାନେ ଆସିଥାନ୍ତି, ସେମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ ସେ ଉଦ୍ଦେଶ୍ୟରେ ଏଇ ଅଠରନଳା ଘାଟରେ ପହଞ୍ଚି, ସେତେବେଳେ ଘାଟ ଘର ସବୁ ଥିଲା, ପ୍ରତିହାରୀମାନେ ରହୁଥିଲେ। ପ୍ରତିହାରୀମାନଙ୍କର ଘାଟ ଘର ମଧ୍ୟ ଅଠରନଳାରେ ଏବେ ବି ମଧ୍ୟ ସେଠି ଅଛି। ତେବେ ସେ ସଂସ୍କୃତି ଆଉ ନାହିଁ, କାରଣ ଯେହେତୁ ଗାଡ଼ି ମଟର ଭଲ ମନ୍ଦ ଆଜିକାଲି ରାସ୍ତାଘାଟ ସବୁ ହେଇଗଲା। ତୀର୍ଥଯାତ୍ରୀମାନେ ପୁରାତନ କାଳରେ ସେସବୁ ଶ୍ରୀକ୍ଷେତ୍ରକୁ ଚାଲିକିରି ଆସୁଥିଲେ। ସେଥିପାଇଁ ଏ ହେଉଛନ୍ତି ଅଠରନଳା ଘାଟରେ ଯାହାକି ସ୍ୱତନ୍ତ୍ର ଭାବରେ ଅଟକୁଥିଲେ। ଅଟକିଲା ପରେ ତାଙ୍କର କେତେ ଦିନ ରହିବେ କି ହେଉଛନ୍ତି ଦର୍ଶନ କରିବାକୁ ଆସିଛନ୍ତି କେଉଁଠୁ କ'ଣ ଏସବୁ ତଦାରଖ କରାଯାଇ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ତୀର୍ଥଯାତ୍ରୀମାନେ ଫେରିଥାନ୍ତି। ତେଣୁ ସେ ସଂସ୍କୃତି ଆସ୍ତେ ଆସ୍ତେ ବଦଳିଲା, ଗାଡ଼ି ମଟର ହେଇଗଲା, ବିଭିନ୍ନ ସ୍ଥାନକୁ ଆଉ ଆଜିକାଲି ଦୁର୍ଗମ କିଛି ନାହିଁ। ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ତେବେ ଅଠରନଳା ମଧ୍ୟ ଆଜି ରହିଛି। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ତଡ଼ପ ଲାଗି ମହାପ୍ରଭୁ ହେଇ ଅବକାଶ ବଢ଼ି ବସିଛନ୍ତି। ଏବେ ହେଉଛନ୍ତି ସେଇ ଅବକାଶ ପ୍ରଭୁଙ୍କର ସମୟ ଚାଲିଛି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ସେଇ ପୂଜା ଦୀପକୁ ଭଗବାନଙ୍କୁ ମଧ୍ୟ ସମର୍ପଣ କରାଯାଉଛି ଏବଂ ମହାପ୍ରଭୁଙ୍କର ଅବକାଶ ପରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ବେଶ ମଧ୍ୟ ହେବେ। ପ୍ରଭୁଙ୍କର ବେଶ ହେଇ ବେଶ ପରେ ମହାପ୍ରଭୁଙ୍କର ଶୀତଳ ଭୋଗ ଆଳତି ଏସବୁ ମଧ୍ୟ ପ୍ରତ୍ୟେକ ଦିନ ଭଳି ଅନୁଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଅନ୍ୟାନ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସବୁ ଭକ୍ତ ତ ଶ୍ରୀମନ୍ଦିରକୁ ନଗଲେ ମଧ୍ୟ ପତିତ ପାବନକୁ ସମସ୍ତେ ମଧ୍ୟ ଦର୍ଶନ କରିଥାନ୍ତି। ତେବେ ଯାହା ହେଉ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ସିଂହଦ୍ୱାରରେ ମଧ୍ୟ ପ୍ରତିହାରୀମାନେ ଅଛନ୍ତି, ଯାହାକି ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ାଭିଡ଼ି। ତେଣୁ ସେଇ ଗୌରୀ ବେତ ତା ମଧ୍ୟ ସିଂହଦ୍ୱାରରେ ପ୍ରତିହାରୀମାନେ ଧରି ଆକଟ କରୁଛନ୍ତି, କାରଣ ଏ ମଧ୍ୟ ହେଉଛି ଗୋଟିଏ ଆମର ସଂସ୍କୃତି ସହିତ ଜଡ଼ିତ। ତେଣୁ ଭଗବତୀ ଏଠି ତାଙ୍କର ବେଶ ପରିବର୍ତ୍ତନ କରି ବେତ ସ୍ୱରୂପରେ ମଧ୍ୟ ମା ଗୌରୀ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ମଧ୍ୟ ଦେବୀ ଭାବରେ ଗୁପ୍ତରେ ଅଛନ୍ତି। ଆଉ ପ୍ରତ୍ୟେକ ଭକ୍ତମାନେ ଗଲେ ଆପଣମାନେ ଦେଖିବେ ସେ ଦେବୀଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେବେ ଆଉ ଗୋଟିଏ ଦୃଶ୍ୟ ଦୃଷ୍ଟିଗୋଚର ହେଲାଣି। ଇଏ ହେଉଛି ଅଠରନଳା ପୋଲ ଉପରେ ଆମେ ଠିଆ ହେଲେ ଜଗନ୍ନାଥ ମନ୍ଦିର ଦେଖାଯିବାର ଦୃଶ୍ୟ। ଯେଉଁ ଅଠରନଳାକୁ ଆମେ ଦେଖୁଥିଲେ ଟିକିଏ ସମୟ ପୂର୍ବରୁ, ସେଇ ଅଠରନଳାର ପୋଲ ଉପରେ ଯଦି ଆପଣ ଠିଆ ହେବେ ତେବେ ଜଗନ୍ନାଥ ମନ୍ଦିର ଏଇଭଳି ଭାବରେ ମଧ୍ୟ ଦେଖାଯିବ, ଯାହା ଏବେ ଆପଣ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ତେଣୁ ସେଥିପାଇଁ ତୀର୍ଥଯାତ୍ରୀମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ ପ୍ରାଚୀନ କାଳରେ, ସେତେବେଳେ ଏଇ ଅଠରନଳା ଘାଟ ପାଖରେ ପହଞ୍ଚି ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀମନ୍ଦିରକୁ ସେଇଠୁ ଯୋଡ଼ ହସ୍ତରେ ପ୍ରଣାମ କରୁଥିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ଯେହେତୁ ଚାଲିଛି, ଏ ମହାନ ଲୀଳାର ଗୋଟିଏ ସ୍ଥାନ ଯିଏକି ଅଠରନଳା ଘାଟ। ଅଠରନଳା ଘାଟର ସେଇ ବ୍ରିଜ ଉପରେ ଛିଡ଼ା ହେଲେ ଆମେ ଭଗବାନଙ୍କର ସେଇ ଅଭୂତ ପ୍ରକାର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଦର୍ଶନ କରିପାରିବା। ଯାଉ ସେଇ ଦୃଶ୍ୟଟି ଆମ ପାଖକୁ ଆସୁଥିଲା। ଏବେ ପତିତ ପାବନଙ୍କର ମଧ୍ୟ ଅବକାଶ ବଢ଼ି ସାରିଛି। ଏହାପରେ ପ୍ରଭୁଙ୍କର ବେଶ ଆରମ୍ଭ ହେବ। ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାଲିଛନ୍ତି ନିଶ୍ଚିତ ଭାବରେ। ତେଣୁ ଆମେ ଯାହା ଆଲୋଚନା କରୁଥିଲେ, ତେବେ ଜୀବ ଯେ ପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଥାଏ ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ମିଳେ ନାହିଁ। ଜୀବର ଯେତେବେଳେ ଈଶ୍ୱରଙ୍କ ସହିତ ମିଳନ ହୁଏ ଓ ତାଙ୍କ ସହିତ ଅପରୋକ୍ଷ ସାକ୍ଷାତକାର ହୁଏ, ସେତେବେଳେ ଜୀବ ପରିପୂର୍ଣ୍ଣ ହୁଏ। ପରମାତ୍ମାଙ୍କର ଦର୍ଶନ ପାଇବା ପାଇଁ ମନୁଷ୍ୟ ଅବତରଣ କରିଛି। ମାନବ ହିଁ କେବଳ ଭଗବାନଙ୍କର ସାକ୍ଷାତକାର ପାଇବା ପାଇଁ କ୍ଷମ ସମ୍ପନ୍ନ। ପଶୁକୁ ତ ତା ନିଜ ସ୍ୱରୂପର ମଧ୍ୟ ଜ୍ଞାନ ନଥାଏ, ସେ କିପରି ପରମାତ୍ମାଙ୍କ ଦର୍ଶନ ବା ପାଇପାରନ୍ତା? ତେଣୁ ସେଥିପାଇଁ ସାଧାରଣରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଥିବାରୁ ଭଗବାନ ମଧ୍ୟ ସନ୍ତୋଷ ହୋଇଥାନ୍ତି ମନୁଷ୍ୟ ଉପରେ। ଏଇଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସ୍ତୁତି କରିବା, ଏତତ ବ୍ୟତୀତ ଭଗବାନଙ୍କର ପ୍ରାର୍ଥନା କରିବା, ଭଗବତ ଉପଯୋଗୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଭଗବାନଙ୍କର କାର୍ଯ୍ୟ ଦ୍ୱାରା ଆମର ଯେହେତୁ କଲ୍ୟାଣ ହେବ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମେ ଏଭଳି କିଛି କାର୍ଯ୍ୟ କରିବା ଯଦ୍ୱାରା ଠାକୁରଙ୍କର ଆମ ଉପରେ କଲ୍ୟାଣ ହେବ ଏବଂ ଆମର ମଧ୍ୟ ମଙ୍ଗଳ ହେବ। ତେଣୁ ଭଗବାନଙ୍କର ସ୍ୱରୂପ ମଧ୍ୟ ହେଉଛି ମଙ୍ଗଳମୟ। ସେଥିପାଇଁ ସଦା ସର୍ବଦା ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆଉ ଭଗବାନଙ୍କର ଯେଉଁ ସ୍ମରଣ କରିବା ମାନେ ମହାପ୍ରଭୁ କୃପା ନିଶ୍ଚୟ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ସିଏ ହେଉଛନ୍ତି ଆମର ପିତା, ସେ ହେଉଛନ୍ତି ମାତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ପ୍ରଭୁଙ୍କର ଯେଉଁ ହେଉଛନ୍ତି ଦର୍ଶନ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଆମେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ଆଜି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ପ୍ରଭୁଙ୍କର ଦର୍ଶନ ଲାଭ କରିବେ। ଆମେ ଗୋଟିଏ ସଂକଳ୍ପ ନେବା ଯେ ସଦାସର୍ବଦା ଭଗବାନଙ୍କର ନାଁକୁ ଖାଲି ଆମର କେମିତି ମନେ ପଡ଼ିବ, ସେଇଥିପାଇଁ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେବା। ମହାପ୍ରଭୁ, ପ୍ରତ୍ୟେକ ସମୟରେ କେବଳ ଆପଣଙ୍କ ନାଁଟି ମୋର ହେଉଛି ମନେ ପଡ଼ୁ। ତା ଦ୍ୱାରା କ'ଣ ହେବ? ଭଗବାନଙ୍କ ନାଁ ମନେ ପଡ଼ିଲେ ଆମର ମନକୁ ଦୁଷ୍କୃତ ନାଶ ହେବ ଏବଂ ମନକୁ ମଧ୍ୟ ଭଗବତ ଭାବ ଜାଗ୍ରତ ହେବ। ଅଜ୍ଞାତରେ ଆପଣମାନେ ଦେଖିବେ, ଜଣେ ଆପଣଙ୍କର ଘରର ବୟୋଜ୍ୟେଷ୍ଠ ଲୋକ କି ହେଉଛନ୍ତି, ବନ୍ଧୁ ଆସିଲେ, ଆପଣ ମନକୁ ତାଙ୍କ, ଯେହେତୁ ସେ ଆପଣଙ୍କଠୁ ବଡ଼ ହେବେ, ଆପଣଙ୍କର ହାତ ମନକୁ ଉଠିଯାଏ, ଉଠିକିରି ନମସ୍କାର ହେଉଛନ୍ତି, ହାତରେ କରନ୍ତି ଯୋଡ଼ହସ୍ତ ମୁଦ୍ରାରେ। ଆପଣଙ୍କୁ କେହି କହିବା ଦରକାର ନାହିଁ, ମନକୁ ହାତ ଉଠିକି ନମସ୍କାର କରିଦିଏ। ସେଇଭଳି ଭଗବାନଙ୍କୁ ମନେ ପକାଇଲେ ଅଜ୍ଞାତରେ ମଧ୍ୟ ଭଗବାନଙ୍କର ମଧ୍ୟ ସ୍ମରଣ ଆସିବ। ଅଜ୍ଞାତରେ ଯେତେବେଳେ ସ୍ମରଣ ଆସିବ, ସ୍ଫୁରଣ ହେବ, ପାଟିରୁ ବାହାରିବ ଭଗବାନଙ୍କର ନାଁ, ସେତେବେଳେ ଜାଣିବେ ଯେ ମହାପ୍ରଭୁଙ୍କର ଅଳ୍ପ ଟିକିଏ କିଞ୍ଚିତ କରୁଣା ହେଲା। ତେଣୁ ଇଏ ଯେତେବେଳେ ଅଭ୍ୟାସ ହେଇଯାଏ, ଅଭ୍ୟାସ ହେଇଗଲା ପରେ ତାହା ହିଁ ଆମର ଜୀବନଚର୍ଯ୍ୟାକୁ ବଦଳେଇ ଦିଏ, ଆନନ୍ଦ ଦିଏ। ତେଣୁ ଆନନ୍ଦ ହିଁ ଭଗବାନଙ୍କ ପାଖରେ ହିଁ ଅଛି ଏବଂ ଆନନ୍ଦ ପ୍ରକୃତରେ ଆମ ପାଖରେ ମଧ୍ୟ ଅଛି, କିନ୍ତୁ ଆମେ ଆନନ୍ଦକୁ ଚାରିଆଡ଼େ ବୁଲିକିରି ଖୋଜୁଛୁ। ଯେପର୍ଯ୍ୟନ୍ତ ଆନନ୍ଦକୁ ବାହାରେ ବୁଲି ଆମେ ଖୋଜିବା, ସେ ପର୍ଯ୍ୟନ୍ତ ଆନନ୍ଦ କେବେ ମିଳିବ ନାହିଁ। ଆନନ୍ଦ ଯେତେବେଳେ ନିଜ ପାଖରେ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ଯେ ଆନନ୍ଦ ମୋ ପାଖରେ ଅଛି, ଭଗବାନ ମଧ୍ୟ ମୋତେ କୃପା କରିଛନ୍ତି, ଭଗବାନ ମୋ ପାଖରେ ସଦାସର୍ବଦା ଅଛନ୍ତି, ଏଇ ଭାବନା ଯେତେବେଳେ ଜାଗ୍ରତ ହେବ, ସେତେବେଳେ ଆମେ ସଦାନନ୍ଦମୟମ, ନିଶ୍ଚିତ ଆମକୁ ଆନନ୍ଦ, ବାସ୍ତବ ଆନନ୍ଦ ଅନୁଭବ ହେବ। ତେଣୁ ବିଶେଷ ଭାବରେ ସେଇ ପତିତ ପାବନଙ୍କର ରୂପ ଆପଣମାନେ ଦେଖୁଛନ୍ତି। କମନୀୟ ଚକା ଆଖି, ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଆଖି ସର୍ବସ୍ୱ ଦେବତା ଭଗବାନଙ୍କର ସେଇ ଚକା ଆଖି ଦୁଇଟିକି ଦର୍ଶନ କରିଦେଲେ ସତେକି ପାପ ଗୁଡ଼ିକ ହେଉଛନ୍ତି ଜଳି ଯାଉଛି। କାରଣ ଆମର ପାପ ଭଗବାନଙ୍କର ଏଇ ଦୃଷ୍ଟି ପଡ଼ିଗଲେ ଜଳିଯାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣାର ସିନ୍ଧୁ। ତେଣୁ ଯିଏ କରୁଣାର ସିନ୍ଧୁ, ଯାହାଙ୍କର କରୁଣା କୃପା କଟାକ୍ଷକୁ ଆମେ ସଦାସର୍ବଦା ଚାହିଁକିରି ବସିଛେ, ଟିକିଏ ତାଙ୍କର ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍, ଯାହାଙ୍କର ଅଳ୍ପ ଟିକିଏ କୃପା ହେଇଗଲେ ନିଶ୍ଚିତ ଆମର ଜୀବନ ମଙ୍ଗଳମୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଜଗନ୍ନାଥ କାଳିଆ ସାନ୍ତେ, ପାବନ ଭୂମି, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଠାକୁରଙ୍କର ଆମେ ସାନ୍ନିଧ୍ୟ ଲାଭ କରିବା ଏବଂ ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ବିଶେଷ ଭାବରେ ଆମେ ଯଦି ସମର୍ପଣ ଭାବ ରଖିବା, ଆମର ମଙ୍ଗଳ ହେବ। ତେଣୁ ସମର୍ପଣ ଭାବଟି ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏବେ ବି ମଧ୍ୟ ଭକ୍ତମାନେ ଚାଲିଛନ୍ତି। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁଙ୍କର ଦୂର ଦୂରାନ୍ତରେ ଦେଶ ବିଦେଶରେ ଯେଉଁ ଭକ୍ତମାନେ ଅଛନ୍ତି, ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏଇ କଥାକୁ ଆମେ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ବାଣୀକୁ ବିଶ୍ରାମ ଦେବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।